ଏଇଠି ଯାଉଛି, ମୋ ମାକୁ ପଦେ ଦି ପଦ ଡାକିବି। ମୋ ମା ତ ମୋ କଥା ଶୁଣିକି ଦୌଡ଼ି ପଳେଇ ଆସିବ। ଆଉ ଯାଉଛି, ପଦେ ହଇଲା ମା, ବହି ଯାଇଲ। ଆଲୋ ମା ଜାନକୀ।
କଣ ହେଲା ଆଈ?
ଆଲୋ ମା, ତୋ ପାଖକୁ ଗୋଟେ କଥା କହିବି ବୋଲି ଆଇଥିଲି।
କି କଥା ଆଈ?
କାଇଁ ମତେ ବିଶ୍ୱାସ ହଉନାହିଁ। ଓ।
ମତେ କେଉଁ କଥା ପଚାରିବ ଯେ ତୁମର ବିଶ୍ୱାସ ହେଉନାହିଁ?
ତୁ ଅଯୋଧ୍ୟାର ରାଜରାଣୀ, ମୁଁ ରାଜ କୋଇଲିଟିଏ, ମୋ କଥା କଣ ବିଶ୍ୱାସ ହବ?
ଆଈ।
କହିକି କାହିଁକି ତୁଣ୍ଡକୁ ସାରିକି ମୁଁ ଯାଉଛି ଲୋ ମା।
ଆଈ, ନା ନା ମଥୁରା ଆଈ।
ଆଁ?
କୁହ।
କହିବୁ? ସତ କହିବୁ?
କେଉଁ କଥା ତୁମେ ପଚାରିବ ଯେ ମୁଁ ତୁମକୁ ସତ କହିବି ଆଈ?
ତୁ ସତ୍ୟ ତ କରେ।
ଆଈ।
ଓ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ କରିବାକୁ ପଡିବ?
ଦେଖି ଦେଖି, ତୁ ହାତଟା ଦେଖି। ତତେ ମୋ ରାଣ ମଲା ମଲା ମଲା, ଏମିତି ନା ମା।
ଆଈ।
ଓ।
ତୁମେ ତୁମ ନିୟମ ପକେଇଦେଲ।
ରାମ ସତ୍ୟ ପାଳି 14 ବର୍ଷ ବନବାସ ଯାଇ,
ଆଈ।
ତୁ ତା ମାଇପ ହୋଇ ସତ୍ୟ ଲଙ୍ଘନ କରିବୁ?
ନା ନା ଆଈ, ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ହିଁ ଉତ୍ତର ଦେବି।
ମୋ ନାତୁଣୀ ବୋହୂ ପରି ଏ ସଂସାରେ କେହି ହେବେନି।
ଆଈ।
ଓଲୋ ଆଲା ଆଲା, ଆଇଲୁ ଆଇଲୁ ଆଇଲୁ। ମୋ ଅଣ୍ଟାଟା ଟିକେ ଚିପି ପକାଲ, ମୋ ଅଣ୍ଟାଟା ଟିକେ ଚିପି। ଆଲା ଏ ରାଣ୍ଡେ, ମୋ ଅଣ୍ଟାଟା କଣ ହେଲା ବୋଲି ମୋ ନାତୁଣୀ ବୋହୂ ଚିପି ପକେଇଲା। ଏ ରାଣ୍ଡେ ବାଡି ପଟେ ମତେ ଚଲେଇ ଦଉନାହାନ୍ତି କି ବସେଇ ଦଉନାହାନ୍ତି। ଆଲୋ ମା, ମୁଁ ଗୋଟେ କଥା କହିବି, ମନ ଧ୍ୟାନ ଦେଇ ଟିକେ ଶୁଣେ।
କୁହ ଆଈ।
କହିବି?
କୁହନ୍ତୁ ଆଈ।
ହଉ, ମୁଁ ତାହେଲେ କହୁଛି, ଶୁଣ ଶୁଣ ରାମ ନାରୀ ଲୋ, ଶୁଣି କଥା ହୁଏ ତୋର ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ତତେ ଯେତେବେଳେ ଦେଲା ଲୋକପତି, ମଲା ମଲା, ଏଇଠି ଛିଟୁକୁ ଚୁକିଆ। ଆଲୋ, ତତେ ଯେତେବେଳେ ଦେଲା ଲୋକପତି, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, 10 ଗୋଟି ମୁଣ୍ଡ, 20ଟି ହାତ।
ନା ଲୋ ଆଈ, ନା।
ମଲା ମଲା, ତା ଦିନରେ ତମେ ଏତେ ପୁର ଏତେ ଦିନ ରହିଲ ତା ପୁରରେ, ତମେ କିଛି ଦେଖିନ?
ନା ଆଈ। ନା ଆଈ।
ଇଏ କଣ 60 କାଳର ବୁଢୀ ଆଶା ପଳେଇବ ଛାଡିକି? ମୁଁ ବହୁତ ଆଶା କରିକି ଆଇଥିଲି ମା।
ନା ଆଈ, ନା।
ରାବଣର ହଁ ଲୋ ମା।
ରାବଣ କଥା ଛାଡି ଯାହା ପଚାରିବ ମୁଁ କହିବି ଆଈ।
ଆଲୋ, 10 ଗୋଟି ମୁଣ୍ଡ, 20ଟି ହାତ, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ଆଲୋ, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ତୁପାଇ। କେତେ ହଇରାଣ କଲା ମୋର ସତ୍ୟ ଲଙ୍ଘନ କରିବୁ?
ନା ଲୋ ଆଈ, ମୁଁ ତା ରୂପ କେବେ ନେତ୍ରରେ ଦେଖିନି ଲୋ ଆଈ।
ଦେଖିନୁ?
କେବେ ବି ତା ରୂପ ମୋ ନେତ୍ରରେ ଦେଖିନି।
ଆଲୋ ମା, ଏ ବୁଢୀ ବୟସରେ ରାବଣର ଚିତ୍ର ଟିକେ ଅଙ୍କନ କରେଲ ମା, ମୁଁ ଟିକେ ଦେଖି ଭାରି ସରଧା।
ମନେ ପକାନା ମନ୍ଥରା, ସେ ରାବଣର କଥା। ମନେ ପକାନା ମନ୍ଥରା, ରାବଣର
ଆଲୋ ମା, ରାମ ପରା 14 ବର୍ଷ ପିତୃ ସତ୍ୟ ପାଳି ବନବାସ ଗଲା। ତୁ ତା ମାଇପ ହୋଇ ସତ୍ୟ ଲଙ୍ଘନ କରିବୁ? ଦେଖ ହେ, ସତ୍ୟକୁ କରିଦେଲା। ଏବେ କହୁଛୁ ମୁଁ ପାରିବିନି। ଆଇଲ, ଆ, ନେଲୁ ନେଲୁ, ଏ ଖଲି ଖଣ୍ଡିକ ନେଲୁ, ନେଇକି ସେ ରାବଣର ଟିକେ ଚିତ୍ରଟା ଅଙ୍କନ କରିଦିଏ। ବୋଧେ ବାଡ଼ି ପଡାକ ଲୁଣ ଲଙ୍କା ନ ଦେଇକି ଚୋବେଇ ଦେଇଯିବ ନା କି ମନ୍ଥରା ବା। ଓଲୋ।
ମନ୍ଥରା।
କହୁନୁ, ମୁଁ ପରା ଠିକ।
ଆଇ, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୁଇଁ ଛାଡ଼ି ଚାଲିଯିବୁ ପରା ମଥୁରା ମଥୁରା, ସେ ଚିତ୍ର ଦେଖିଯିବୁ ପରା। ଚୋରାଇଣ ଲୀଳା ପତିତ ମନ୍ଥରା। ଚୋରାଇଣ ଲୀଳା ବେଳ ମଥୁରା। ଜଳେ ଛାଇ ଦେଖିଥିଲି ପରା ମଥୁରା ମଥୁରା,
ସବୁ ଦେଖିଛି କହୁଛି, ମୁଁ କିଛି ଦେଖିନି।
ଯିବୁ
ମା, ଏ ଖଡି ଖଣ୍ଡା କନେ ନେଇକିରି ସେ ବାଡି ପଡାର ଚିତ୍ର ଟିକେ ଅଙ୍କନ କରିଦେ, ମୋ ମାଟା ପରା।
ଆଇ। ଆସୁ ଆଇ।
ଆଉ ଚାଲ, ବଡ ବଡ କିରି ଆଙ୍କିବୁ, ମୁଁ ବୁଢୀ ଲୋକଟା ଦେଖା ଯାଉନି। ମୋ ମା ଅଙ୍କନ କରିଦବ। ହଁ।
ଦେଖ ଆଇ, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଦେଖ ଆଇ, ପାପୀ କସାଇ, ଦଶ ମୁଣ୍ଡ
ଆଲୋ, ଏଟା ଡାକି ଚାଟି ତରାଟି ଦେଖି ଛାତି ଫାଟେ ମୋର ଲୋ। ଆଲୋ, ଏଟା ଡାକି ଚାଟି ତରାଟି ଦେଖି ଛାତି ଫାଟେ ମୋର ଲୋ।
ଆଇ, ମୋ ମୁଣ୍ଡ କଣ ହେଇଯାଉଛି ଆଇ।
ଓ। ମଲା, ମୋ ମାର ଏଇନେ ସବୁ ଠିକ ଥିଲା, ପୁଣି କଣ ହେଲା? କି ଆଚ୍ଛା କଥା। ଘିରି ଘିରି ହେଇଯାଉଛି।
ମୁଣ୍ଡ ମୋ କି।
ହଁ, ହଉଥିବ, ହଉଥିବ। ମୋ ନାତୁଣୀ ବୋହୂର ପିଲାପିଲି ହବ ତ? ହଁ, ମୋ ନାତୁଣୀ ବୋହୂର ଭୁଲ ଶୁଭିଲାଣି।
ଦେଇଲ ମଲା ମଲା କି କଥା ବା! ଇଏ ରାବଣର ଚିତ୍ର ଅଙ୍କନ କରିଦେଲା, ତାଲାରି ଉପରେ ଶୋଇ ପଇଲା। କଣ କହୁଛୁ ରେ ଟୋକା ବାଡି ଖିଆ? ଏ ସୁଯୋଗ ହାତ ଛଡା କଲେ ଆଉ ମିଳିବନି। ଇଏ ହଉଛି ଠିକ ସମୟ। ଶୋଇଥା ଲୋ ମା, ଶୋଇଥା। ଏ ମତି ମତି ମନ୍ଥରା ଅଖା ଦଉଥବୁ, ଗୁଣ ଗାଉଥିବୁ। ଏ କଥାଟା ଯାଇକି ରାମିଆ କାନରେ ପକେଇବାକୁ ପଡିବ, ନହେଲେ ଆଉ ସୁଯୋଗ ମିଳିବନି। ମୁଣ୍ଡା ବାଡି ଖିଆ ଏମିତି କଣ ହଉଛି? ଆରେ ରାମିଆ, ଏ ଦାଶରଥି, କୁଆଡେ ଗଲୁ କିରେ ମା? ଆ ଦେଖିବା ତ ଭାରିଯାର ଗୁଣ। ଏ ଦାସ ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା। ରାମିଆ କିରେ!
କଣ ହେଲା ମନ୍ଥରା ଆଈ, ଏତେ ଜୋରେ ପାଟି କରି ଡାକୁଛୁ କାହିଁକି?
ମୋ ସୁନ୍ଦରିଆ ପିଲାଟା ଶୁଖିକି କଳା କାଠ ପାଲଟି ଯାଇଛି ଲୋ, ମୁଁ କଣ କରିବି? ବାପା ଆଉ ନାହିଁ, ସବୁ ସରିଗଲା, ତ ସଂସାର ଭାସିଗଲା ରେ ରାମିଆ।
କଣ ହେଲା ଆଈ, ଜାନକୀ ଏପରି ବସିଥିବା ଶୟନ କରିଛନ୍ତି କାହିଁକି?
ଜାଣିନୁ? ହଁ।
ତୁ ଏପରି ମୁଖ ତୋର କ୍ରୋଧରେ ଜର୍ଜରିତ, ଜାନକୀ ନିଦ୍ରାରେ ମୋହିତ। କୁହ ଆଈ, କି ହୋଇଛି ମୋ ଜାନକୀ?
ମାଇକିନାର ଗୁଣ ଆରକ ତ ଆଖିକି ଦେଖାଯିବ। ଆଲୋ ବା, ଦେଖେ ଦେଖେ, ତୋ ମାଇକିନାର ଗୁଣ ଆରକ ଦେଖେ। ଉପରୁ ପଡୁଛି, ଉଖୁଡା ଖାଉଛି। ଦାଶରଥିରେ, ହେ ଦାଶରଥିରେ, କହୁଥିଲୁ ତୋ ଭାରିଜା ସତୀରେ, ଦାଶରଥିରେ। କରୁଥିଲୁ କେତେ ଟାଣ, ଦେଖ ତ ଭାରିଜା ଗୁଣ, ଦେଖ ତ ଭାରିଜା ଗୁଣ। ପରିକ୍ରମା ଦେଲା ସାରିରେ ରାମ ଦେଖରେ। ଆରେ ବା, ମୋ କଥା ମାନିମୁ, ଏ ଅଯୋଧ୍ୟାପୁରରେ କଳି କନିଟା ବାହାର କରିଦେ। ମାନିମୁ।
ମନ୍ଥରା ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜି ସୀତା ହେଲା କଳଙ୍କିନୀ। ଆଉ ରତ୍ନାଙ୍ଗୀ ନେତ୍ରେ ଜାନକୀ ବଦନ ଅନଙ୍ଗ କରଇ ସାତ ସାତ।
ଶୋଇଥା ମା, ଶୋଇଥା। ରାମିଆ ଗଲୁ, ଯାଉଥାରେ ବା, ଯାଇଥା। ଇଏ ମନ୍ଥରା ଏଇ ଗୁଣ ନାମ ନବୁରେ ବାପା। ଶୋଇଥିଲ ମା, ଶୋଇଥା। ଏ ପୋଡା ବେଳୁଆ ମତେ ନକଲା ଅବସ୍ଥା କରିଛି। ରାମ ସୀତା ଉଦ୍ୟାନରେ ଭ୍ରମଣ କରୁଥିଲେ, ମୁଁ ନ ଜାଣିକି ପଶିଗଲି ବୋଲି ଏ ପରା ନକଲା ଅବସ୍ଥା କରିଛି। ଶୋଇଥା ଲୋ ମା, ଶୋଇଥା।
ଧଉଥିବୁ, ଗାଉଥିବୁ। ନା, ଏ ଜାଗାରେ ଆଉ ରହିବାନି, ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଭରତ ଲକ୍ଷ୍ମଣ ବାପା ଭଲ ଲୋକ ନୁହନ୍ତି, ମୋ ଚୁଟିକି ଧରି କେରା କେରା କରି ପକେଇବେ, ମତେ ଛାଡ଼ିବାକୁ ପଡ଼ିବ। ହଁ, ସଇଥାଲ ବାପା, ସଇଥା, ଯାଉଛି ରେ କନ୍ଦମୂଳ ବାଡ଼ିକି। ହଁ, ଆଉ ଆଇଲେ କେତେବେଳେ କଥାବାର୍ତ୍ତା ହବା। ଆଉ ରହିବାନି ତ ବାପା, ଅଳିଆ ଜାଗାଟା।